ଯିଏ ପଢ଼ିବ ସିଏ ଜବ୍ ପାଇବ। ଆପଣ ଯଦି ପଚାରୁଛନ୍ତି ନା ସାର୍, ଲକ୍ଷେ ପିଲା ଯଦି ପକେଇଲେ ତ ଲକ୍ଷେରୁ ଆମର ଚାନ୍ସେସ୍ କେତେ ପାଇବାର? ମନେ ରଖନ୍ତୁ, ଲକ୍ଷେ ପିଲା ପକାନ୍ତି ସତ, ଲକ୍ଷେରୁ ଲକ୍ଷେ ପିଲା ପଢ଼ନ୍ତି ନାହିଁ। ଲକ୍ଷେ ପିଲା ପକାନ୍ତି, 10,000 ପିଲା ପଢ଼ନ୍ତି।
ବେ ଭାନୁଆଦା, ତୋ ମା ସେଠି ସାମଲର ଦୋକାନରୁ ମଇଦା ଆନତେ କହୁଛି ଗନେ ପିଠା ହବ, ତୁ ଏଠି ଟାଉଟରି ଚୁଦଉଛୁ। ହଁ ବେ। So hey guys, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ମୁଁ ମାଗଣାର ବହୁତ ଜ୍ଞାନ ଶିଖିବା ଭିଡ଼ିଓ ତୁମମାନଙ୍କୁ ଦେଖେଇମି, ଯେଠିକି ଯଦି ଛୋଟରୁ ବଡ଼ କରତେ, ମାନେ ବାଙ୍ଗରାରୁ ଲମ୍ବା ହେଇତେ ଚାହୁଁଛ, ପିଲା ଛୁଆ ହଉନି ପିଲା ଛୁଆ କରତେ ଚାହୁଁଛ, ଗରିବରୁ ଅମ୍ବାନୀ ହେଇତେ ଚାହୁଁଛ, ମାଣ୍ଡୁ ଯଦି ସେଟ୍ ହଉନି ମାଣ୍ଡୁ ସେଟ୍ କରତେ ଚାହୁଁଛ, ସବୁ ହେଇଯିବ। ବାସ୍ ଲାଷ୍ଟ ଯାଏ ଖାଲି ଭିଡ଼ିଓଟା ଦେଖ ତୁମ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଇଚ୍ଛା ଚା ବନେଇବା ଶିଖେଇବି। ଇଚ୍ଛା ଚା କ'ଣ ନା ଆପଣଙ୍କୁ ଗୋଲମରିଚ ନେବାର ଅଛି, ତେଜପତ୍ର ନେବାର ଅଛି, ଅଦା ନେବାର ଅଛି ଏବଂ ମିଶ୍ରି ନେବାର ଅଛି। ତ ଏବେ କ'ଣ କରିବାର ଅଛି ନା ପ୍ରତ୍ୟେକଟି ଇନଷ୍ଟ୍ରୁମେଣ୍ଟକୁ ଅଲଗା ଅଲଗା କରିକି ଆପଣଙ୍କୁ କୁଟିବାର ଅଛି। ଗୋଲମରିଚକୁ ଅଲଗା କୁଟିବେ, ଅଦାକୁ ଅଲଗା କୁଟିବେ, ଦେନ୍ ମିଶ୍ରିକୁ ଅଲଗା କୁଟିବେ ଏବଂ ତେଜପତ୍ର ତାହାକୁ କୁଟିବାର ଆବଶ୍ୟକତା ନାହିଁ। ଏବେ କ'ଣ କରିବେ ନା ଆପଣ ତାହାକୁ ହେଉଛି ଚା ବନାନ୍ତୁ ଆପଣ। ଦେନ୍ ଚା ଫୁଟିଗଲା ପରେ ଆପଣ ଆରାମସେ ସେ ଚାକୁ ପିଅନ୍ତୁ। ଦେହ ପାଇଁ ବି ଭଲ, ମନ ପାଇଁ ବି ଭଲ ଏବଂ ଆପଣଙ୍କର ଜୀବନ ପାଇଁ ବି ଏଇ ଇଚ୍ଛା ଚା ବହୁତ ଭଲ।
कोई सेंस है इस बात की?
ପାହାଡ଼ ଉପରେ ଠିଆ ହେଇଛି, ନିହାତି ଟିକେ ପଛ ଆଡୁ ଥଣ୍ଡା ଥଣ୍ଡା ଲାଗୁଥିବ, ଟିକେ ଚା ପିଇତେ ଟିକେ ଇଚ୍ଛା ହଉଥିବ। ତେଣୁ ଟାଉଟରି ଚୁଦେଇ ଖାଲି ଇଚ୍ଛା ଚା ବନେଇବାର ଟିପ୍ସଟା ଗୋଟେ ଦେଇଦେଲେ, ବାକି ଚିନି ପକେଇବା ଜାଗାରେ ମିଶ୍ରିଟା ଟିକେ କହିଦେଲେ। ଆଉ କାରଣ ମିଶ୍ରି ଯଦି ନ ପକେଇବ ଇଚ୍ଛା ଚାଟା କେମିତି ବନିବ? ମିଶ୍ରିଟା ତୁମକୁ ଯେହେତୁ ଇଚ୍ଛା ଚା ବନେଇବାର ଅଛି ନା, ଇଚ୍ଛାଟା ମିକ୍ସ କରିଦେବ, ତେଣୁ ମିଶ୍ରି ପକେଇଦେବ।
10 ବର୍ଷ ତଳେ ଯାହା ଭାବିଥିଲେ ଆଜି ଆପଣ ସେଇ ଜାଗାରେ ହିଁ ଅଛନ୍ତି। ଏଣ୍ଡ ଜାଣନ୍ତୁ କି ଆଜି ଆପଣ ଯାହା ଭାବୁଛନ୍ତି, 10 ବର୍ଷ ପରେ ଆପଣ ସେଇ ଜାଗାରେ ହିଁ ଥିବେ।
ତ ଆମ ଭାନୁଆଦା କହିବା ଅନୁସାରେ କି ଯିଏ 10 ବର୍ଷ ତଳେ ଯାହା ବି ଭାବିଥିଲା ଆଜି ସେ ସେଇ ଜାଗାରେ ଅଛି। ତାମାନେ ଘଣ୍ଟିଆଦାର ଯେ 2 ମାସର ଛୁଆଟା ଅଛି, ତାହେଲେ ସେ 10 ବର୍ଷ ଆଗରୁ କିସ ଥିଲା ବୋଧେ ଆଉ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ କିମ୍ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କାହାର ବି ସମ୍ପର୍କରେ ଯଦି ଫ୍ୟାକ୍ଟର ସୃଷ୍ଟି ହେଇଛି, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଆଜି ମୁଁ ଆପଣଙ୍କୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଶିଖେଇବି। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି କି ଲଳିତ ପ୍ଲସ୍ ଶୋଭନା, ଦୁଇଟା ୱାର୍ଡ ମିଶିକି ଗୋଟେ ୱାର୍ଡରେ ଆମେ କେମିତି କନଭର୍ଟ କରିବା ନା ପ୍ରଥମ ୱାର୍ଡ ହେଉଛି LOVNA, ଲୋଭନା ହେଇପାରେ, କିମ୍ବା ସେକେଣ୍ଡ ୱାର୍ଡ ହେଇପାରେ SOLIT, ସୋଲିତ। ତ ଦୁଇଟା ୱାର୍ଡରୁ ଗୋଟେ ୱାର୍ଡ ଆପଣଙ୍କୁ ପିକ୍ କରିବାର ଅଛି। ତ ଯେମିତିକି ବିରାଟ କୋହଲି ପ୍ଲସ୍ ଅନୁଷ୍କା ଶର୍ମା, ଆମେ ତାଙ୍କୁ କ'ଣ କହନ୍ତି ନା ବିରୁଷ୍କା। ସେମିତି ଆପଣଙ୍କୁ ନିଜର ନେମ୍ ସହିତ ନିଜର ଲାଇଫ ପାର୍ଟନରଙ୍କର ନେମ୍ କୁ ଆସୋସିଏଟ୍ କରିକି ଗୋଟିଏ ୱାର୍ଡ ବନେଇବାର ଅଛି। ଦେଖିବେ କେତେ ଶୀଘ୍ର ଆପଣଙ୍କର ରିଲେସନସିପ ସକ୍ସେସଫୁଲ ହେଇଯିବ। ଯଦି ସେ ବ୍ଲକ୍ କରିଛନ୍ତି, ଆପଣଙ୍କୁ ଅନବ୍ଲକ୍ କରିବେ।
भाई, मारो मुझे मारो।
ହାତରେ ଲେଖିଦବ ଲଭନା ସବନା ବାଳ, ଏସବୁ ତ ମୁଁ ଷଷ୍ଠ ଶ୍ରେଣୀରେ କରୁଥାଏ। କଳାପଟରେ ଯାଇକି ଲେଖିଦେମି, ତା ଖାତାରେ ଯାଇକି ଲେଖିଦେମି। ଶଳା ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଇ ବି ରହିଲାଣି ବାଳ, ଗୋଟେ କେ ଟୁକା ସାଙ୍ଗରେ ଯାଇକି ପଳେଇଲା, ବାହା ହେଇଗଲା।
କ'ଣ ଆପଣ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଯଦି ଆପଣ ବହୁତ ପରିମାଣରେ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି ଏବଂ ବହୁତ ଧନଶାଳୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ପଡ଼ିବ ନା ଗୋଟେ ପେପର ନେବେ, ଛୋଟିଆ ପେପର ନେବେ ଏବଂ ପେପରର ଉପରେ ଆପଣ ନିଜର ନାଁ ଲେଖିବେ ଏବଂ ତା ତଳକୁ ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ଆପଣଙ୍କୁ ଆବଶ୍ୟକୀୟ ଟଙ୍କା, ଯେତିକି ଆପଣ ଟଙ୍କା ପାଇବାକୁ ଚାହୁଁଛନ୍ତି, ହାଏଷ୍ଟ ଆମାଉଣ୍ଟ ଲେଖନ୍ତୁ, 1 ଲକ୍ଷ ହଉ କି 1 କୋଟି ହଉ କି 10 କୋଟି।
ବେ ଭାନୁଆଦା, ଯଦି ଏରକମ କାଗଜ କଲମରେ ଲେଖିକି କାନ୍ଥ ତଳେ ରଖିଦେନେ, ତକିଆ ତଳେ ରଖିଦେନେ, ଯଦି ଲୋକ ଆମ୍ବାନୀ ହେଇଥିଲା, ତାହେଲେ ତୁମେ ତାହେଲେ ଆମ୍ବାନୀ ହେଇନାହିଁ କେନେ?
ଭେରି ସିମ୍ପଲ ଫଣ୍ଡାମେଣ୍ଟାଲ ଏହା କି ମୁଁ ଅମ୍ବାନୀ ଭଳି ଆଜି ପର୍ଯ୍ୟନ୍ତ ଭାବିନି।
जो सारे मिलके हमको पागल बना।
ବେବି କନସିଭ୍ ହେବାରେ ଅସୁବିଧା ହେଉଛି କି, ଛୁଆ ହଉନାହିଁ କି, କିମ୍ବା ଫାଦର କିମ୍ବା ମଦର ଫର୍ଟିଲିଟିରେ ଯଦି କୌଣସି ଜାଗାରେ ତ୍ରୁଟି ରହୁଛି, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଡାଳିମ୍ବ ଅଧା ଫାଟି ଯାଇଥିବା ଏକ ଡାଳିମ୍ବର ଫଟୋକୁ ନେଇକି ଆପଣଙ୍କର ବେଡରୁମ୍ରେ, ଯୋଉ ଜାଗାରେ ଆପଣ ଦୁଇ ଜଣଙ୍କର ମିଳନ ହେଉଛି ବେଡ୍ ଉପରେ, ସେଇ ପାଖରେ ଆପଣ ଅଧା ଫାଟିଥିବା ଏକ ଡାଳିମ୍ବର ଫଟୋ ଲଗାନ୍ତୁ। ଦେଖିବେ ଖୁବ୍ ଶୀଘ୍ର ବେବି ଆସିବାର ସଂକେତ ଆପଣଙ୍କୁ ମିଳିବ।
ବାଳ, ଏଟା କେରକମ ଲଜିକ ଯେ ଯଦି ଛୁଆ ହଉନାହିଁ ତାହେଲେ ଛଡା ବେଦନା ବେଡରେ ରଖିନେ ଗୋଟେ ଛୁଆ ହେଇଯିବ? ଯଦି ଏରକମ କଥା, ତାହେଲେ ମୁଁ ବି ଟିପ୍ସ ଦଉଛି ଶୁଣ। ଯଦି ତୁମର ଉଠୁନି, ତାହେଲେ ବେଡ ତଳେ ଗୋଟେ ଅଛଟା କଦଳୀ ରଖିଦିଅ, ଦେଖିବ ତା ପରଦିନ ସକାଳକୁ ଅଛଟା ବାଁସ ରକମ ହେଇଥିବ, ୱିଥ୍ 69 ମିନିଟର ଗ୍ୟାରେଣ୍ଟି ସହିତ ବ୍ୟାକଅପ୍ ପାୱାର।
मेरी जान, अब तो खुश हो ना?
अब अच्छी नींद आएगी।
होश में आओ, जोश दिखाओ।
ଗୋଟେ ପେପର ନେବାର ଅଛି ଏବଂ ପେପରର ଗୋଟିଏ ସାଇଡ୍ ପୁରା ଗୋଟିଏ ୱାର୍ଡକୁ ଆପଣଙ୍କୁ ଲେଖିବାର ଅଛି, jackpot, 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 jackpot.
କ'ଣ ପରୀକ୍ଷାରେ ଭଲ ଗ୍ରେଡ୍ ରଖିବାକୁ ଚାହୁଁଛନ୍ତି କି? ଯଦି ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତେବେ ଗୋଟେ କୋଡ୍ ଦେବି। ଏଇ କୋଡ୍କୁ ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଲେଖିବାର ଅଛି ଗୋଟେ କାଗଜ।
ଗୋଟେ ପେପର ନେବେ, ଛୋଟିଆ ପେପର ନେବେ।
କାଗଜ କାଳି ଖର୍ଚ୍ଚ କରି ଖାଲି ଟାଉଟରି ମାରିକି ଟାଇମ ୱେଷ୍ଟ କରିବା ବଦଳରେ ଯଦି ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆମାନଙ୍କୁ ଏରକମ ଟ୍ୟୁସନ କରିବ, ଗାଈର ଆତ୍ମକାହାଣୀ ଶିଖେଇବ, ଯାଉ ତ ମାସି ଦୁଇ ପଇସା ରୋଜଗାର ତ ହବ ନା।
କ'ଣ ଆପଣ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଯଦି ଆପଣ ବହୁତ ପରିମାଣରେ ଟଙ୍କା ଆକର୍ଷିତ କରିବାକୁ ଚାହୁଁଛନ୍ତି ଏବଂ ବହୁତ ଧନଶାଳୀ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ପଡ଼ିବ ନା ଗୋଟେ ପେପର ନେବେ, ଛୋଟିଆ ପେପର ନେବେ ଏବଂ ପେପରର ଉପରେ ଆପଣ ନିଜର ନାଁ ଲେଖିବେ ଏବଂ ତା ତଳକୁ ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ଆପଣଙ୍କୁ ଆବଶ୍ୟକୀୟ ଟଙ୍କା, ଯେତିକି ଆପଣ ଟଙ୍କା ପାଇବାକୁ ଚାହୁଁଛନ୍ତି। ହାଏଷ୍ଟ ଆମାଉଣ୍ଟ ଲେଖନ୍ତୁ, 1 ଲକ୍ଷ ହଉ କି 1 କୋଟି ହଉ କି 10 କୋଟି, ଯେତିକି ହାଏଷ୍ଟ ଆମାଉଣ୍ଟ ଆପଣଙ୍କୁ ଦରକାର ଆପଣ ସେତିକି ଲେଖି ନିଅନ୍ତୁ। ଏତିକି ଲେଖିଲା ପରେ ଆପଣଙ୍କୁ ସୁଇଚ୍ କୋଡ୍ କ'ଣ ଲେଖିବାର ଅଛି ନା, ଆପଣଙ୍କୁ ମୁଁ କୋଡ୍ ତିନିଟି ବତେଇ ଦେଉଛି, 520, 741, 777। ସୁଇଚ୍ କୋଡ୍କୁ ଲେଖିଦେବେ ଏବଂ ପେପରଟିକୁ କ'ଣ କରିବେ ନା ପୋଡ଼ିଦେବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ୱିଶ୍ ପୁରା ହେବ ଏବଂ ଯେତିକି ଟଙ୍କା ଆପଣଙ୍କୁ ଆବଶ୍ୟକତା ଅଛି, ଡେଫିନେଟଲି ସେତିକି ଟଙ୍କା ଆପଣଙ୍କୁ ମିଳିବ ହିଁ ମିଳିବ।
ଦେଖ, ଭଲ କଥା କହୁଛି, ଭାନୁଆଦା କଥା ଶୁଣନି ଆଦୁ। କାଗଜ କାଳି ନଷ୍ଟ କରିକି ଆଦୁ ସେ ହାତରେ ଲେଖି ପକା, କାଗଜରେ ଲେଖି ପକା, ପୁଡ଼ି ଦେ, ତେଜପତ୍ର ଲେଖି ଏସବୁ କରନି। ବରଂ ସେଇ କାଗଜ କାଳି ନେଇକି ବରଂ ମ୍ୟାଥ୍ ପ୍ରାକ୍ଟିସ କର, ଫିଜିକ୍ସର ନ୍ୟୁମେରିକାଲ ପ୍ରାକ୍ଟିସ କର, ଲାଇଫର କିଛି କର।
पढ़ाई लिखाई में ध्यान लगाओ, IAS बनो।
ଭାଇ, ତୁମେ ଏବେ କିସ କରୁଛ?
ବେ ମୁଁ ତ ପାଠ ପଢୁଛି। ମୁଁ ଆଜି ରବିବାର ବି ଭିଡ଼ିଓ ବନେଇତେ ଆଇଛି, ସେଇଟାରେ ତ 8 ଦିନକୁ, 12 ଦିନକୁ, 15 ଦିନକୁ ଗୋଟେ ଲେଖା ଭିଡ଼ିଓ ଦଉଛି।
ଆପଣଙ୍କର କୌଣସି ବି ଏକ ଇଚ୍ଛା ଯାହା ଆପଣ ପୁରା କରିବାକୁ ଚାହୁଁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇ ଇଚ୍ଛାଟି ପୁରା ହେଇନାହିଁ, ତାକୁ କେମିତି ଆପଣ ପୁରା କରିବେ ନା, ଗୋଟେ ପେପର ନେବେ, ପେପରରେ ନିଜର ଇଚ୍ଛା ଲେଖି ନେବେ ଏବଂ ଇଚ୍ଛା ଲେଖି ସାରି ପେପରଟିକୁ ହେଉଛି ରଖିବେ। ପେପର ଉପରେ ଗୋଟେ କାଚ ଗ୍ଲାସ ହଉ କିମ୍ବା ଷ୍ଟିଲ୍ ଗ୍ଲାସରେ ପାଣି ନେବେ ଏବଂ ପାଣିକୁ ନେଇକି ସେଇ ପେପର ଉପରେ ରଖିଦେବେ। ପେପର ଉପରେ ରଖିକି ହାତରେ ପାଣିକୁ ଘୋଡ଼େଇ ରଖିବେ ଏବଂ ସେଇ ଇଚ୍ଛାକୁ ଆପଣ ବାର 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 ଉଚ୍ଚାରଣ କରି କହିବେ କି ମୋ ପାଖକୁ ଏଇ ଜିନିଷ ଆସିଯାଉଛି କି ମୁଁ ଏଇ ଜିନିଷ ପାଇଯାଉଛି। ଆଟଲିଷ୍ଟ 10-15 ମିନିଟ୍ ପର୍ଯ୍ୟନ୍ତ କୁହନ୍ତୁ ଏବଂ ସେଇ ପାଣିକୁ ପିଇ ଦିଅନ୍ତୁ। ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୂରଣ ହେଇଯିବ।
ସପୋଜ ତମକୁ ଶୋଷ କରିଛି, ତାହେଲେ ତୁମେ କିସ କରିବ? ବୋତଲଟା ଗୋଟେ ଘଡ଼ଘଡ଼ କରି ପିଇଯିବ, ନହେଲେ ଗ୍ଲାସରେ ଗୋଟେ ଘଡ଼ଘଡ଼ କରି ପିଇଯିବ। କିନ୍ତୁ ନା, ଭାନୁଆଦା ୱାର୍ଲଡର ସେସବୁ ଫାଲତୁ ପ୍ରୋସେସ ଚାଲେ। ମାନେ ଶୋଷରେ ତୁମେ ଏବାଟ ଗାଣ୍ଡି ମରେଇଥାଉ, କିନ୍ତୁ ସେବାଟ ତୁମକୁ ଇଚ୍ଛା ଫିଚ୍ଛା ମାଗିତେ ହେବ, ଆଙ୍ଗୁଳି ଗୁଳାଅ, ଏଟା କୁହ, ସେଟା କର, ମାନେ ସୁଇଚ୍ କୋଡ୍ କୁହ, ସବୁ କର, ତାପରେ ଯାଇକି ପିଇବ ତୁମେ।
ବୁଢ଼ା ଆଙ୍ଗୁଳିରେ ଦେଖନ୍ତୁ, ଯେମିତି ବତାଉଛି, ବୁଢ଼ା ଆଙ୍ଗୁଳିରେ ଗ୍ରୀନ୍ କଲର୍ର ପେନ୍ରେ ଡଲରର ସିମ୍ବଲ ଡ୍ର କରିବେ। ଠିକ୍ ଅଛି? ଗ୍ରୀନ୍ କଲର୍ର ପେନ୍ରେ ଡଲର ସିମ୍ବଲ ଡ୍ର କଲେ ଏଣ୍ଡ ଡଲର ସିମ୍ବଲ ଡ୍ର କରିକି ତାକୁ କ'ଣ କରିବେ ନା ନିଜର ଥାର୍ଡ I ଉପରେ ରଖିବେ, ତୃତୀୟ ନେତ୍ର ଯାହାକୁ କହନ୍ତି, ତୃତୀୟ ନେତ୍ର ଉପରେ ରଖିବେ ଏଣ୍ଡ କ'ଣ କହିବେ ନା, "I am a money magnet."
ଚନ୍ଦନ, ସିନ୍ଦୁର, କଳା ଟୀକା ମଥାରେ ପିନ୍ଧିବେ, ଏସବୁ ଯୁଗ ତ ଗଲାଣି କେବେଠୁ। ନା ଆଗରୁ ମା ମାନେ ଛୁଆ ମାନଙ୍କ ମଥାରେ କଳା ଟୀକା ଲଗେଇ ଦଉଥିଲେ, କିନ୍ତୁ ଆଜିକାଲି ନା, ଆଜିକାଲି ହଉଛି ଗ୍ରୀନ ଡଲର ଲଗେଇକି ମଥାରେ ଘୁରୁଛନ୍। ୟେଲୋ ଡଲର ହେଲେ ପୁଣି ରିଚ୍ କମିଯିବ ନା, ଡିମନିଟାଇଜ ହେଇଯିବ ଭିଡ଼ିଓ।
ଆପଣ ଏମିତି ବି କରିପାରିବେ, ଗୋଟେ ଗ୍ଲାସ ପାଣି ନେବେ, ପାଣି ଉପରେ ହାତ ରଖିକି ଆମଲକି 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 ଏଭଳି 108 ଥର ଚାଣ୍ଟିଂ କରିକି ମଧ୍ୟ ସେ ପାଣିକୁ ପିଇପାରିବେ। ଦେଖିବେ କେତେ ଶୀଘ୍ର ଆପଣଙ୍କର ହେୟାର ଫଲ୍ ବନ୍ଦ ହେଇଯିବ। ତ ଏଇ ସୁଇଚ୍ ୱାର୍ଡ ବହୁତ ପାୱାରଫୁଲ ସୁଇଚ୍ ୱାର୍ଡ। ଆମଲକି ଆମଲକି ବୋଲି ସୁଇଚ୍ ୱାର୍ଡ ଆପଣଙ୍କର ହେୟାର ଫଲ୍ ବନ୍ଦ କରିଦେଇପାରେ। ଯଦି ଆପଣଙ୍କର ଚୁଟି ଝଡୁଛି, ବହୁତ ମାତ୍ରାରେ ଆପଣଙ୍କର କେଶ ଉପୁଡୁଛି ଏବଂ ନୂଆ କେଶ ହେଉଛି ଗ୍ରୋଥ ହଉନି, ତାହେଲେ ଆପଣ ଆମଲକି ସୁଇଚ୍ ୱାର୍ଡ ଚାଣ୍ଟିଂ କରିପାରିବେ।
बहन सारे मिलके हमको पागल बना।
99462271। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ପାଣି ଗ୍ଲାସରେ ହାତ ରଖିକି ସୁଇଚ୍ କୋଡ୍କୁ କଣ୍ଟିନ୍ୟୁଅସଲି 108 ଥର ମିନିମମ୍ ଉଚ୍ଚାରଣ କରିବାର ଅଛି। କିମ୍ବା ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଆପଣ କ'ଣ କରିପାରିବେ ନା, ଆପଣଙ୍କର ବଡିର ଲେଫ୍ଟ ହ୍ୟାଣ୍ଡରେ କୋଉଠି ବି, କାନ୍ଧରେ ହଉ, ବାହୁରେ ହଉ କିମ୍ବା ହାତରେ ହଉ, ପାପୁଲିରେ ହଉ, ଯୋଉଠି ବି ଆପଣ ହେଲେ ବି ଆପଣ ଏଇ ସୁଇଚ୍ କୋଡ୍କୁ ଲେଖିନେବେ ଏବଂ ଦେଖିବେ କେତେ ଶୀଘ୍ର ଆପଣଙ୍କୁ ସିଏ ଅନବ୍ଲକ୍ କରିବେ ଏବଂ ଆପଣଙ୍କୁ ଡେଫିନେଟଲି କଲ୍ ହଉ କିମ୍ବା ମେସେଜ କିଛି ନା କିଛି ହିଣ୍ଟସ୍ ତ ଦେବେ ହିଁ।
समझ रहे हो?
କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ 2-3 ଥର ଥ୍ରୋଟ୍ ଚକ୍ର ଉପରେ ଚନ୍ଦନ ଲେପ ଦେବାର ଅଛି। ଚନ୍ଦନ ଖୋଲିକି ସେ ଚନ୍ଦନକୁ ଆଣିକି ଆପଣଙ୍କୁ ହଉଛି ଲେପ ଦେବାର ଅଛି ଥ୍ରୋଟ୍ ଚକ୍ର ଉପରେ। ଦେଖିବେ ଥ୍ରୋଟ୍ ଚକ୍ର ଆକ୍ଟିଭ ହେଲେ ଆପଣଙ୍କର କଥାବାର୍ତ୍ତା ହଉଛି ଡେଭଲପମେଣ୍ଟ ହେଇଯିବ, ପର୍ସନାଲିଟି ଗ୍ରୋ।
ହଁ, ଗଳାରେ ଚନ୍ଦନ ଲଗେଇଲେ ତ ପୁରା ଗଳା ଥଣ୍ଡା ହେଇଯାଏ, ପୁରା ବଢିଆ ରକମ ଏକଦମ ଭଏସ ବାହାରେ, ପୁରା ଭଏସଟା ଏକଦମ ମସ୍ତ ହେଇଯାଏ। ଆଚ୍ଛା ଭାନୁଆଦା, ତାହେଲେ ତୁମର ବି ତ ଗଳା ପୁରା ଥଣ୍ଡା ହେଇଥିବ, ପୁରା ମାନେ ଭଏସଟା ପୁରା ଭାଇ ଗୋଟେ ଖାଲି ଗୋଟେ ଆଉ କହିବିନି, ଗୋଟେ ଗା ଗୀତ ଭାଳ।
क्या बात है जी, एक्टिंग की बादशाह हो कसम से।
ସତ କହିବିନି, ଗୋଟେ ଗୀତ।
କଥା ବି ମାନିଲି ସହଜେ, ସୂର୍ଯ୍ୟକୁ କହିଲୁ ଜହ୍ନ।
बंद करो, हाथ जोड़ के मैं।
ଦେଖ ଭାଇ, ଯୁଗ ବହୁତ ଆଗକୁ ଗଲାଣି, ପୁରା ମାନେ ଇମ୍ପସିବୁଲ ବୋଲି କିଛି ଜିନିଷ ନାହିଁ। ଦେଖ, ମାନେ କଥାରେ ଅଛି ଯେମିତିକି ତୁମେ ଯଦି ଗରିବ ହେଇକି ଜନ୍ମ ହଉଛ, ତାହେଲେ ସେଠି ତୁମର ଭୁଲ ନାହିଁ, କିନ୍ତୁ ଯଦି ଗରିବ ହେଇକି ମରୁଛ, ତାହେଲେ ସେଇଟା ତୁମର ବହୁତ ବଡ଼ ଭୁଲ। ତେଣୁ ଲାଇଫରେ ଟ୍ରାଏ କର ସବୁ ଜିନିଷ, ପୁରା ହାର୍ଡ଼ୱାର୍କ କର, କଷ୍ଟ କର। ସେଟା ବିଜନେସ୍ ହଉ, ପାଠ ପଢ଼ା ହଉ, ଯାହା ବି କିଛି କ୍ଷେତ୍ରରେ ହଉ, ଯେ ଲାଇନ୍ରେ ହଉ, ତୁମେ ଟ୍ରାଏ କର, ହାର୍ଡ଼ୱାର୍କ କର, ପରିଶ୍ରମ କର, ଯେଟାକି ପାଇଥିବନି। ମୁଁ ଆଜି ୟୁଟ୍ୟୁବରେ 3.5 ବର୍ଷ ହେଲା ୱାର୍କ କରୁଛି। ତ ତେଣୁ ଯାହା ବି ମାନେ ଆଜି ମୋର 1K ହେଲା ଏତେ ଦିନ ପରେ, 3.5 ବର୍ଷ ପ୍ଲସ୍ ହେବ, ମାନେ କଣ୍ଟିନ୍ୟୁଅସଲି ପୁରା ମୁଁ ଭିଡ଼ିଓ ଛାଡ଼ୁଛି, ଚାହେ 100 ଭ୍ୟୁ ଆସୁ, ଚାହେ 50 ଭ୍ୟୁ ଆସୁ, ତ ଯାହା ବି ହଉ, ତମାନେ ଯେକୌଣସି ଲାଇନ୍ରେ ବି ଅଛ, ତମାନେ ହାର୍ଡ଼ୱାର୍କ କର, ଟ୍ରାଏ କର, ଇମ୍ପସିବୁଲ୍ କିଛି ନାହିଁ, ସବୁ ଆରାମସେ ପସିବୁଲ୍ ହେଇପାରିବ। ତେଣୁ ଏସବୁ କାଗଜ କାଳି ଲେଖି ପକେଇବା, ହାତରୁ ଗାରେ ପକେଇବା, କାଗଜ ପୋଡ଼ିଦେବା, ତେଜପତ୍ର ପୋଡ଼ିଦେବା, ଏସବୁର ଫାଲତୁର ଜମା ଆଦୌ ୱେଷ୍ଟ କରନି ଟାଇମ୍। କାହିଁକିନା ଯଦି ଏମିତି ହେଇଥାନ୍ତା, ତାହେଲେ ଦୁନିଆର ଦେଶର ଆଉ ମାନେ ଗରିବୀ ଆଦୌ ଥାନ୍ତାନି। ଗରିବ ଲୋକ କି ମାନେ ଭିକାରୀ କି ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ପଇସା ନାହିଁ, ପଢ଼ି ପାରୁନାହିଁ, କିଏ ମାନେ ରୋଗୀ ଚିକିତ୍ସା ହେଇପାରୁନି। ତେଣୁ ବହୁତ କିଛି ମାନେ ସୋସାଇଟିରେ ଚାଲିଛି ପୁରା। ଗୋଟେ ସାଇଡ଼୍ ଆମେ ମାନେ ଭଲ ସାଇଡ଼୍ଟା ଦେଖୁଛେ, ଆହୁରି ଗୋଟେ ରଷ୍ଟ ସାଇଡ଼୍ ଅଛି, ସେଇଟା ଆମେ ଦେଖିପାରୁଛେନି ଠିକ୍ସେ। ତେଣୁ ସେସବୁ ପୁରା ଇଗ୍ନୋର କର, ଏସବୁ ଭିଡ଼ିଓକୁ ଇଗ୍ନୋର କର, ତମେ ହାର୍ଡ଼ୱାର୍କ କର, ଟ୍ରାଏ କର, ଆରାମସେ ସବୁ ସକ୍ସେସ୍ ହେଇପାରିବ। ତ ଯାହା ବି ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଅ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you, tata.